ତାହେଲେ ପିଲାମାନେ, ଆମର 2026 ମସିହା ପାଇଁ +3 ଫାର୍ଷ୍ଟ ଇୟରର କ୍ଲାସ୍ ଆସନ୍ତାକାଲିଠାରୁ ଆରମ୍ଭ ହେଇଯିବ। ତେବେ ଆପଣମାନେ ଯେତେବେଳେ ପ୍ରଥମ ଦିନ କଲେଜକୁ ଯିବେ, ଗଲାବେଳେ ସାଙ୍ଗରେ କ'ଣ କ'ଣ ନେଇକି ଯିବେ, ବର୍ତ୍ତମାନ ଆମେ ଜାଣିବା। ତେବେ ବେଶୀ କିଛି ଜିନିଷ ଆପଣଙ୍କ ପାଇଁ ଦରକାର ପଡ଼ିବନି। ଯେହେତୁ ପ୍ରଥମ ଦିନ ଯାଉଛନ୍ତି, ମାତ୍ର 2ରୁ 3ଟି ଜିନିଷ ନେଇକି ଗଲେ ଆପଣଙ୍କ ପାଇଁ ଚଳିଯିବ। କିନ୍ତୁ କିଛି ବି ଜାଣିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି ବା ସତର୍କ କରାଇଦେବା ପାଇଁ ଚାହିଁବି ଯେ ଯେହେତୁ ଆମର ଆସନ୍ତାକାଲିଠୁ କ୍ଲାସ୍ ଆରମ୍ଭ ହେଉଛି, ଆଉ ଆମର ଯେଉଁ ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା +3ରେ ଆଡ଼ମିସନ୍ କରିସାରିଛନ୍ତି, ସେଇ ପିଲାମାନେ ଆସନ୍ତାକାଲିଠାରୁ ହିଁ କଣ୍ଟିନ୍ୟୁ ଭାବରେ ପ୍ରତିଦିନ କ୍ଲାସ୍କୁ ନିଶ୍ଚିତ ଭାବରେ ଯାଇକି ଆଟେଣ୍ଡ କରନ୍ତୁ। କାହିଁକିନା ଆପଣ ସମସ୍ତେ ଯେହେତୁ ଏ ବର୍ଷ ଫ୍ରି ଆଡ଼ମିସନ୍ କରିଛନ୍ତି, ଆଉ ଆପଣଙ୍କର ଆଡ଼ମିସନ୍ ଫିଜ୍ଟା ଫ୍ରି କରିବା ପାଇଁ ସରକାର ଆପଣଙ୍କ ସହିତ କିଛି କଣ୍ଡିସନ୍ ରଖିଛନ୍ତି। ଆଉ ସେ କଣ୍ଡିସନ୍ଟା କ'ଣ ନା ଆପଣଙ୍କର କ୍ଲାସ୍ରେ 75% ଉପସ୍ଥାନ। ତେଣୁ ଯେହେତୁ ଆପଣଙ୍କ ପାଇଁ 75% ଉପସ୍ଥାନ ନିହାତି ଆବଶ୍ୟକ ଅଛି, ଆଉ ଏଇ 75% ଉପସ୍ଥାନ ଯଦି ଆପଣ କ୍ଲାସ୍ ରୁମ୍ରେ ଦେଇପାରିବେନି, ତାହେଲେ ଆପଣଙ୍କର ଯେଉଁ ଫ୍ରି ୱେଭର, ମାନେ ଯେଉଁ ଆପଣଙ୍କୁ ଆଡ଼ମିସନ୍ ଫିଜ୍ର ଛାଡ଼ କରାଯାଇଛି, ସେ ଆଡ଼ମିସନ୍ ଫିଜ୍ର ଛାଡ଼ଟା ଆପଣଙ୍କ ପାଇଁ ଲାଗୁ ହେବ ନାହିଁ ବୋଲିକି ଆମର ସରକାର ଆପଣଙ୍କ ସହିତ କଣ୍ଡିସନ୍ କରିଛନ୍ତି। ଓକେ, ତେଣୁ ବର୍ଷ ଆରମ୍ଭରୁ ଯଦି ଆପଣମାନେ କ୍ଲାସ୍ ଆଟେଣ୍ଡ କରିବେ, ତାହେଲେ ଶେଷ ବେଳକୁ ବା ପରୀକ୍ଷା ସମୟକୁ ପ୍ରତି ସେମିଷ୍ଟରର ଦେଖିବେ, ଖାଲି ବର୍ଷ ଯାକର ନାହିଁ, ପ୍ରତି ସେମିଷ୍ଟରରେ ଯଦି ପିଲା 75% ଉପସ୍ଥାନ ରଖିନି, ତାହେଲେ ସେଇ ସେମିଷ୍ଟର ପାଇଁ ସେ ପିଲାକୁ ଆଡ଼ମିସନ୍ ଫିଜ୍ ଦେବାକୁ ପଡ଼ିବ। ଏଇଟା ଆମର ବର୍ତ୍ତମାନ ସୁଦ୍ଧା ଏଇଭଳିଆ ନିୟମ ଅଛି, କିନ୍ତୁ ଆଗକୁ ହୁଏତ ଆପଣଙ୍କ ପାଇଁ ଆଉ କିଛି କଠିନ ନିୟମ ମଧ୍ୟ ଆସିଯାଇପାରେ। ତେଣୁ ଯେହେତୁ ଏଇଭଳିଆ ନିୟମ ଅଛି, ଆଉ ଶେଷ ଆଡ଼କୁ ଯଦି ଆପଣଙ୍କର କିଛି ପର୍ସନାଲ ଅସୁବିଧା ହେଇଯାଉଛି, ତାହେଲେ ସେ ପର୍ସନାଲ ଅସୁବିଧା ଯଦି ବଡ଼ ଧରଣର ଦେହ ଖରାପ ହେଇଗଲା, ଆପଣମାନେ 15ରୁ 20 ଦିନ ପର୍ଯ୍ୟନ୍ତ କ୍ଲାସ୍ ଆଟେଣ୍ଡ କରିପାରିବେନି କିମ୍ବା ଅନ୍ୟ କିଛି ଗୋଟେ ହେଇଯାଉଛି, ତାହେଲେ ନିଶ୍ଚିତ ଭାବରେ ଏଠି ଆପଣଙ୍କର ଆଟେଣ୍ଡାନ୍ସଟା ସର୍ଟ ହେଇଯିବ। ତେଣୁ ଏଇ ପ୍ରଥମ ଦିନରୁ ହିଁ ଆପଣମାନେ କ୍ଲାସ୍ ଆଟେଣ୍ଡ କରନ୍ତୁ, ଯେମିତି ଆପଣଙ୍କର ଆଟେଣ୍ଡାନ୍ସ ସର୍ଟ ହେବନି। କ୍ଲିଅର ହେଲେ? ତେବେ ଏଠି କଥା ହେଉଛି, ଆମର ଯେଉଁ ପିଲାମାନେ ସ୍ଲାଇଡ୍ ଆଉ ଫ୍ଲୋଟ୍ କରିକି ଅଛନ୍ତି, ସେଇ ପିଲାମାନେ କ'ଣ କରିବେ? ସେଇ ପିଲାମାନେ ତାଙ୍କର ତ ଆଡ଼ମିସନ୍ଟା ଏଯାଏଁ ହେଇନି, ତେଣୁ ସେମାନଙ୍କର ଯେତେବେଳେ ଆଡ଼ମିସନ୍ ହେବ, ସେତେବେଳେ ସେମାନେ ରେଗୁଲାର କ୍ଲାସ୍ ଆଟେଣ୍ଡ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ପିଲା ଆମର ଆଡ଼ମିସନ୍ କରିସାରିଛନ୍ତି, ସେମାନେ ନିଶ୍ଚିତ ଭାବରେ କାଲିଠାରୁ ପ୍ରତିଦିନ କ୍ଲାସ୍ ଆଟେଣ୍ଡ କରିନିଅନ୍ତୁ। ଓକେ, ତ ଏତିକି ମୁଁ ଆପଣମାନଙ୍କୁ ଜଣେଇଦେଲି, ବାକି ଆପଣ କ'ଣ କରିବେ ସେଇଟା ଆପଣଙ୍କର ଇଚ୍ଛା। ତାହେଲେ ପ୍ରଥମେ ଆମେ କ୍ଲାସ୍କୁ କ'ଣ ନେବା ନା ଆମର ଆଇଡେଣ୍ଟିଟି କାର୍ଡ଼। ଆଇଡେଣ୍ଟିଟି କାର୍ଡ଼ ମାନେ କ'ଣ ନା ଯେଉଁଟାକି କଲେଜ ପିଲାମାନେ ଆମର ବେକରେ ଝୁଲେଇକି ଯାଆନ୍ତି। ଆପଣମାନେ +2ରେ ଗୋଟେ ଗୋଟେ ଆଇଡେଣ୍ଟିଟି କାର୍ଡ଼ ପାଇଥିବେ। ତ ଏବେ ଆପଣଙ୍କର +3ରେ ଯେତେବେଳେ ଆପଣମାନେ ଆଡ଼ମିସନ୍ କଲେ, ଯଦି କଲେଜରେ ଆପଣଙ୍କୁ ଟେମ୍ପୋରାରୀ ଆଇଡେଣ୍ଟିଟି କାର୍ଡ଼ ଦେଇଛନ୍ତି, ଟେମ୍ପୋରାରୀ ମାନେ କ'ଣ? ଆମର ତ ଆଇଡେଣ୍ଟିଟି କାର୍ଡ଼ଟା ପ୍ରାୟତଃ ବେକରେ ପିଲା ଝୁଲାନ୍ତି ଆଉ ସେଇଟା କଲେଜ ବାଲା ପିଲାମାନଙ୍କୁ ଦିଅନ୍ତି। କିନ୍ତୁ ଏବେ ତ ଆମର ସବୁ ପିଲାଙ୍କର ଆଡ଼ମିସନ୍ ହେଇନି, ତେଣୁ ଆପଣମାନଙ୍କୁ ସେ ବେକରେ ଝୁଲେଇବା ବାଲା ଆଇଡେଣ୍ଟିଟି କାର୍ଡ଼ ଏବେ ମିଳିନଥିବ। ଆପଣଙ୍କୁ ସେଇଟା ମିଳିଲା ବେଳକୁ ଆହୁରି ଲାଗିଯିବ, 2 ମାସ ଖଣ୍ଡେ ଲାଗିବ। ଯେତେବେଳେ ଆମର ସବୁ ପିଲା ଆଡ଼ମିସନ୍ କରିବେ, ତାପରେ ଯାଇକି ସେ କେତେ ପିଲା ନିଜ ନିଜ କଲେଜରେ ଅଛନ୍ତି, ସେ ଅନୁସାରେ ସମସ୍ତଙ୍କ ପାଇଁ ଏକାଥରକରେ ବନେଇବେ। ଓକେ, ତେଣୁ ବର୍ତ୍ତମାନ ପାଇଁ ଯଦି ଆପଣଙ୍କୁ ସେମାନେ ଟେମ୍ପୋରାରୀ ମାନେ ଗୋଟେ କାଗଜରେ ଥିବା ଆଇଡେଣ୍ଟିଟି କାର୍ଡ଼ ଦେଇଛନ୍ତି, ତାହେଲେ ଗଲାବେଳେ ସାଙ୍ଗରେ ନିଶ୍ଚିତ ଭାବରେ ମନେ ପକେଇକି ସେ ଆଇଡେଣ୍ଟିଟି କାର୍ଡ଼ଟା ନେଇକି ଯାଆନ୍ତୁ, ଯାହାଫଳରେ କଲେଜ ଭିତରେ ପଶିବା ପାଇଁ ଆପଣଙ୍କୁ ସୁବିଧା ହେବ। କାହିଁକିନା ଆମର ଯେଉଁଗୁଡ଼ା ବଡ଼ ବଡ଼ କଲେଜ, ସେଇଠି ଆମର ସିକ୍ୟୁରିଟି ରହିଥାନ୍ତି। ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼ଟା ଯଦି ଭେରିଫାଇ ହେବନି, ହୁଏତ ସିଏ ଆପଣଙ୍କୁ ଭିତରକୁ ଛାଡ଼ି ନପାରନ୍ତି। କ୍ଲିଅର ହେଲେ? ତେବେ ଯଦି କଲେଜରେ ଆଇଡେଣ୍ଟିଟି କାର୍ଡ଼ ଦେଇଛନ୍ତି, ତାହେଲେ ଆପଣମାନେ ନେଇକି ଯିବେ। ଯଦି ଆପଣଙ୍କୁ କଲେଜରେ ଦେଇନାହାନ୍ତି, ତାହେଲେ ଯେହେତୁ ସେମାନେ ଦେଇନାହାନ୍ତି, ଆପଣ ସେମିତି ଯାଇପାରିବେ। ଓକେ, ତେବେ ଆଇଡେଣ୍ଟିଟି କାର୍ଡ଼ ପୁଣି ଥରେ କହିବି, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ପରମାନେଣ୍ଟ ଯେଉଁଟା ବେକରେ ଝୁଲାନ୍ତି ସେଇଟା ମିଳିନଥିବ, କାଗଜରେ ଗୋଟେ ଟେମ୍ପୋରାରୀ I card ଥିବ, ସେଇଟାକୁ ଆପଣମାନେ ନେଇକି ଯାଇପାରିବେ ଯଦି ପାଇଛନ୍ତି। ଏତିକି ହେଲା। ନେକ୍ସଟ ଆମ ପାଇଁ ଦରକାର ପଡ଼ିବ କ'ଣ ନା କଲେଜ ୟୁନିଫର୍ମ। ତ କଲେଜ ୟୁନିଫର୍ମ କହିଲେ, ଯେହେତୁ ଆଗରୁ ଆପଣ କଲେଜ ଯାଇନାହାନ୍ତି, ଯଦି କେଉଁ ପିଲାଠୁ ଦେଖିକି କ'ଣ କରିକି ବୁଝିକି ଆପଣମାନେ କଲେଜ ୟୁନିଫର୍ମ ମାନେ ଅଲରେଡ଼ି କରିସାରିଛନ୍ତି, ତାହେଲେ ଆପଣମାନେ ପିନ୍ଧିକି ଯାଆନ୍ତୁ, ବହୁତ ଭଲ ହେବ।
କିନ୍ତୁ ଯଦି ଆପଣମାନଙ୍କ ପାଖରେ କଲେଜ ୟୁନିଫର୍ମ ନାହିଁ, ତାହେଲେ ବି ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଆପଣ ଯେହେତୁ ପ୍ରଥମ ଦିନ କଲେଜ ଯାଉଛନ୍ତି, ଆପଣଙ୍କ ପାଇଁ ୟୁନିଫର୍ମଟା ଦରକାର ପଡ଼ିବନି, କାହିଁକିନା ପିଲାଟା ତ କଲେଜ ଯାଉନଥିଲା, ସେ ଆଣିବ କେଉଁଠୁ? ପ୍ରଥମ ଦିନ କ'ଣ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଦିନ, ପ୍ରତ୍ୟେକ ଦିନ ଆପଣମାନେ ବିନା ୟୁନିଫର୍ମରେ କଲେଜକୁ ଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମର ଗୋଟେ କଣ୍ଡିସନ୍ ରହିଥାଏ, ଯେଉଁ ଆମର କ୍ଲାସ୍ ଯେଉଁ ଦିନ ଠାରୁ ଷ୍ଟାର୍ଟ ହୁଏ, ସେ ଷ୍ଟାର୍ଟିଂ ଦିନରୁ 15 ଦିନ ଭିତରେ ପିଲାମାନଙ୍କୁ ୟୁନିଫର୍ମ ପିନ୍ଧିକି ଆସିବା ପାଇଁ କଲେଜରେ କହନ୍ତି। ଆଉ ଯଦି ବର୍ତ୍ତମାନ ସମୟଟା ଆମେ ଦେଖିବା, ଆମର ଆଗକୁ ଆସୁଛି କ'ଣ ଆସୁଛି? ଅଗଷ୍ଟ 15 ସ୍ୱାଧୀନତା ଦିବସ ଆସୁଛି। ସେଇ ସ୍ୱାଧୀନତା ଦିବସ ସୁଦ୍ଧା ଆପଣମାନଙ୍କୁ ହୁଏତ କଲେଜ ୟୁନିଫର୍ମ ପିନ୍ଧିକି ଆସିବା ପାଇଁ କଲେଜରେ ନୋଟିସ୍ ଦେଇପାରନ୍ତି। ଓକେ, ଏତିକି ହେଇଗଲା। ତାପରେ ନେକ୍ସଟ ହେଲା ଆପଣଙ୍କ ପାଇଁ ବହିପତ୍ର କ'ଣ ନେଇକି ଯିବେ। ତ ବହିପତ୍ର କହିଲେ ଆପଣ ଯେତେବେଳେ ଆଡ଼ମିସନ୍ କଲେ, ସେ ଟାଇମ୍ରେ ଆଡ଼ମିସନ୍ ଯେତେବେଳେ ସେମାନେ ଆପଣଙ୍କର ଯେଉଁମାନେ ପୁରା କଲେଜ ଯାଇକି ଆଡ଼ମିସନ୍ କରିଛନ୍ତି, ସେ ଟାଇମ୍ରେ ସେମାନେ ଯଦି ଆପଣଙ୍କୁ ଟାଇମ୍ ଟେବଲ୍ ଦେଇଛନ୍ତି କଲେଜର, ତାହେଲେ ସେ ଅନୁସାରେ ଆପଣ 2 3ଟା ଖାତା ନେଇକି ଯାଇପାରିବେ। ଆଉ ଯଦି ଆପଣଙ୍କୁ କିଛି ଦିଆଯାଇନି, ତାହେଲେ ଯେହେତୁ ପ୍ରଥମ ଦିନ ଯାଉଛନ୍ତି, ନିହାତି ଭାବରେ ବ୍ୟାଗ୍ ତ ନେଇକି ଯିବେ, ନହେଲେ ବ୍ୟାଗ୍ ବିନା କେମିତି କଲେଜ ଯିବେ? ଓକେ, ତେଣୁ ସେ ବ୍ୟାଗ୍ରେ ଗୋଟାଏ ମାତ୍ର ଖାତା, ପେନ୍ ଏତିକି ହିଁ ନେଇକି ଯିବେ। ଆଉ ବର୍ଷା ଦିନ ଛତା ନେଇକି ଯଦି ଯିବେ ଆପଣଙ୍କର ଇଚ୍ଛା, ଆଉ ଟଙ୍କା ପଇସା ଯାହା ନେଇକି ଯିବେ ସେଠି ଖାଇବା ପାଇଁ କ'ଣ କରିବା ପାଇଁ ସେଇଟା ଆପଣଙ୍କର ଇଚ୍ଛା। କିନ୍ତୁ ବହିପତ୍ର ଭିତରେ ଯଦି ଟାଇମ୍ ଟେବଲ୍ ଦେଇଛନ୍ତି, ସେ ଅନୁସାରେ ଆପଣ 2 3ଟା ନେଇପାରିବେ ଖାତା। ଯଦି ଟାଇମ୍ ଟେବଲ୍ ଦିଆଯାଇନି, ମାତ୍ର ଗୋଟାଏ ନୋଟବୁକ୍ ନେବେ, ପେନ୍ ନେବେ, କଲେଜ ଯିବେ। ଓକେ, ଏତିକି ହେଲା, ଆଉ କିଛି ଆପଣମାନଙ୍କ ପାଇଁ ଦରକାର ନାହିଁ। ଏତିକି ହିଁ ପ୍ରଥମ ଦିନର କ୍ଲାସ୍ ପାଇଁ ଆପଣଙ୍କୁ ଦରକାର। ପରେ ଯଦି ଆପଣଙ୍କର ଟାଇମ୍ ଟେବଲ୍ ଆଗରୁ ଦିଆହେଇଛି ତ ଭଲ କଥା, ନାହିଁ ଯଦି ଆପଣମାନେ ଗଲା ପରେ ଆପଣଙ୍କୁ ସେମାନେ ଟାଇମ୍ ଟେବଲ୍ ଦେଇଦେବେ। ପରବର୍ତ୍ତୀ ସମୟରେ ଆପଣମାନେ ଯେମିତି ଟାଇମ୍ ଟେବଲ୍ ଅନୁସାରେ ଖାତା ନେଇକି ଯିବା କଥା କିମ୍ବା ବହି ନେଇକି ଯାହା ଆପଣ ନେଇକି ଯିବା କଥା ଯାଇପାରିବେ। ଓକେ, ଏତିକି ହିଁ ଆପଣଙ୍କ ପାଇଁ ଦରକାର। ବର୍ତ୍ତମାନ ଆମେ ଯିବା, ଭିଡ଼ିଓକୁ ସେୟାର କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.